ଗୋଟେ ମିନିଟ୍, ହେଲେ ଏଥିରେ ତ ମୋର ବି ଭୁଲ ଅଛି ନା? ମୋତେ ବି ଆରାଧ୍ୟାଙ୍କୁ ମନେଇବାକୁ ପଡ଼ିବ। ଏମିତି ଯଦି ଛାଡ଼ିକି ଚାଲି ଆସିବି, ସେ ଆହୁରି ଅପସେଟ୍ ହେଇଯିବେ।
ମୁଁ ଚାହୁଁନି ଏ ଚୋରଣୀ ପାଇଁ ମୋ ପୁଅର କିଛି କ୍ଷତି ହଉ।
ହଁ ମା, ଆପଣ ମୋତେ ଠାର ଯେତେବେଳେ ଦେବେ ସେତେବେଳେ ମୁଁ ଦୌଡ଼ି ଛାଡ଼ିଦେବି।
ହଉ ହଉ, ଠିକ ଅଛି।
ଆରାଧ୍ୟା, ମୋ କଥା ଟିକେ ଶୁଣ। ତମେ ସବୁବେଳେ ମତେ କାହିଁକି ଭୁଲ ଭାବୁଛ? ମୋ ଉପରେ କ'ଣ ତମର ଟିକେ ବି ଭରସା ନାହିଁ?
କେମିତି ହବ ଭରସା କୁହ ଶିବାଂଶ? ମୁଁ ତମ ଉପରେ କେମିତି ଭରସା କରିବି? ସେ କଲେଜରେ ହିରୋ ହେଇକି ବୁଲିବ, ଯାର କଲେଜରେ ଏତେ ସାରା ଗର୍ଲଫ୍ରେଣ୍ଡସ୍ ଅଛନ୍ତି, ଆଉ ଏବେ ସେ ବାହା ହେଲା ପରେ ବି ସେ ନେଚରଟା ଯାଉନି। ଆଉ ଆଜି ତ ସେ ରିୟା ମୋ ସ୍ୱାମୀ ସାଙ୍ଗରେ। ମୋ ଭରସା କରିବା ପାଇଁ ତମେ ଆଉ କିଛି ରଖିନ ଶିବାଂଶ।
ସେମିତି କୁହନି ଆରାଧ୍ୟା। ବେଳେବେଳେ ଆମକୁ ଯାହା ଦେଖାଯାଏ ସେଇଟା ସତ ହେଇନଥାଏ। ତମକୁ ମୋ ଉପରେ ଭରସା କରିବାକୁ ପଡ଼ିବ, ନହେଲେ ଆମ ଭିତରେ ଥିବା ସମ୍ପର୍କ ବେଶୀ ଦିନ ତିଷ୍ଠିବନି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଭରସା ଓ ବିଶ୍ୱାସ ରହିବା ବହୁତ ଇମ୍ପର୍ଟାଣ୍ଟ। ଯଦି ଆମ ଭିତରେ କିଛି ବି ଭୁଲ ବୁଝାମଣା ହେଇଛି, ତାହେଲେ ଆମକୁ କଥା ହେବା ଦରକାର। ହେଲେ ତମେ ମୋତେ ଚାନ୍ସ ହିଁ ଦଉନ। ନିଜେ ନିଜେ ହିଁ କିଛି ବି ଭାବି ଦଉଛ, ମନେ ମନେ କିଛି ବି ଡିସାଇଡ୍ କରିଦଉଛ। ଏମିତି ହେଲେ କେମିତି ହବ? ଆଉ ଜାଣିଛ, ଆଜି କଲେଜ ଗଲା ପରେ ହିଁ ସାଙ୍ଗମାନଙ୍କ ଠାରୁ ସେ ପ୍ରୋଜେକ୍ଟ ବିଷୟରେ ଜାଣିପାରିଲି। ତା ଆଗରୁ ତ ମୁଁ ଏ ପ୍ରୋଜେକ୍ଟ ବିଷୟରେ କିଛି ଜାଣି ବି ନଥିଲି। ଆଉ ହଁ, ମୁଁ ଭାବିଲି ମୁଁ ମୋ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ସହ ତମ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ କରିଦେବି। ହେଲେ ସେ ରିୟା, ତାକୁ ଯୋଉଠି ଚାନ୍ସ ମିଳୁଛି ସେ କିଛି ନା କିଛି ବାହାନା କରି ମୋ ସାଙ୍ଗରେ ଆସିକି ଲାଖି ଯାଉଛି। ଛାଡ଼, ମୁଁ ତାକୁ ଘରକୁ ବିଦା କରିଦେଇଛି। ମତେ ବସ୍ ଏଇଆ ହିଁ କହିବାର ଥିଲା। ୟା ପରେ ତମେ ମୋ ଉପରେ ବିଶ୍ୱାସ କରିବ କି ନାହିଁ, it's totally depends on you.
ଚାଲ, ଆମେ ଆଗ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେବା।
ବଡ଼ ଅଜବ ଝିଅ, କେତେବେଳେ କ'ଣ ମୁଡ୍ ହେଉଛି କିଛି ବୁଝି ହଉନି। ସବୁବେଳେ ନାକ ଅଗରେ ରାଗ।
ରାଗିକି କିଛି ଲାଭ ନାହିଁ ଆରୁ। ତତେ ତ ପ୍ରୋଜେକ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ। ଏବେ ଏଇଟା ହିଁ ବେଶୀ ଇମ୍ପର୍ଟାଣ୍ଟ।
ଗୋଟେ ମିନିଟ୍, ହେଲେ ଏଥିରେ ତ ମୋର ବି ଭୁଲ ଅଛି ନା? ମୋତେ ବି ଆରାଧ୍ୟାଙ୍କୁ ମନେଇବାକୁ ପଡ଼ିବ। ଏମିତି ଯଦି ଛାଡ଼ିକି ଚାଲି ଆସିବି, ସେ ଆହୁରି ଅପସେଟ୍ ହେଇଯିବେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।